ପିଲାମାନେ, ଆଜି ଆମେ ଆଲୋଚନା କରିବା ତମ ବହିର ଚାପ୍ଟର ଯେଉଁ ଅଛି 4, ବୀଜଗାଣିତିକ ସମୀକରଣ ଯେଉଁ ଅଛି। ଆମର ବୀଜଗାଣିତିକ ସମୀକରଣ ଯେଉଁ ଅଛି, ବୀଜଗାଣିତିକ ସମୀକରଣ ପିଲେ, ଆକୁ ଆମେ ପଢ଼ିବା ପୂର୍ବରୁ ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି ବୀଜଗାଣିତିକ ପରିପ୍ରକାଶ କ'ଣ, ଯେଉଁ ଆଲଜେବ୍ରିକ୍ ଏକ୍ସପ୍ରେସନ୍ କୁହାଯାଏ ବା ବୀଜଗାଣିତିକ ପରିପ୍ରକାଶ କହିଲେ କ'ଣ ବୁଝ? ବୀଜଗାଣିତିକ ପରିପ୍ରକାଶ କହିଲେ କ'ଣ ବୁଝ ନା, ଯେଉଁ ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଅଛି ତା ଦେହରେ କ'ଣ ରହିଥିବ ନା କିଛି ଇଣ୍ଟିଜର୍ ଥିବେ ବା କିଛି ପୂର୍ଣ୍ଣ ସଂଖ୍ୟା ସବୁ ଥିବେ, କିଛିଟା ପୂର୍ଣ୍ଣ ସଂଖ୍ୟା ରହିବ ବୀଜଗାଣିତିକ ପରିପ୍ରକାଶରେ। ଆଉ କ'ଣ ରହିବ? କିଛି ଭ୍ୟାରିଏବୁଲ୍ ରହିବ, ମାନେ ଅଜ୍ଞାତ ରାଶି ରହିବେ, କିଛି ଅଜ୍ଞାତ ରାଶି ରହିବେ। ଏବଂ ଆଉ କ'ଣ ହେଇଥିବ ନା କିଛି ଅପରେସନ୍ ଥିବ। ଅପରେସନ୍ ଆମେ ଜାଣିଛେ ଚାରୋଟି, ପ୍ଲସ୍, ମାଇନସ୍, ଇଣ୍ଟୁ, ଡିଭିଜନ୍। ଏଇ ପୂର୍ଣ୍ଣ ସଂଖ୍ୟା, ଅଜ୍ଞାତ ରାଶି ଏବଂ କିଛି ଅପରେସନ୍କୁ ନେଇ ବୀଜଗାଣିତିକ ପରିପ୍ରକାଶ ସୃଷ୍ଟି ହେଇଥାଏ। ଯେମିତି ଆମେ କହିବା 5x square plus 3x minus 9, ଗୋଟେ ପୂର୍ଣ୍ଣ ସଂଖ୍ୟା ରହିଲା, ଏସବୁ ନମ୍ବର ଗୁଡ଼ା ରହିଲା ଏବଂ ଅଜ୍ଞାତ ରାଶି ଏଠି ଏକ୍ସ ରହିଲା। ସେତେବେଳେ ଆମେ ଆକୁ କହିବା କ'ଣ? ଏଇଟା ଗୋଟେ ବୀଜଗାଣିତିକ ପରିପ୍ରକାଶ। ବୀଜଗାଣିତିକ ପରିପ୍ରକାଶ ପଲିନୋମିଆଲ ତୁମେ ପୂର୍ବରୁ ସବୁ ପଢ଼ିଛ। ତେଣୁ ଏମିତି ଆମେ ବିଭିନ୍ନ ପ୍ରକାର ବୀଜଗାଣିତିକ ପରିପ୍ରକାଶ ଆମେ ଲେଖିପାରିବା। ତେଣୁ ବୀଜଗାଣିତିକ ପରିପ୍ରକାଶ ଜାଣିସାରିଲା ପରେ ଆମର କଥା ହେଉଛି କ'ଣ ନା ବୀଜଗାଣିତିକ ସମୀକରଣ, ଯେଉଁ ଆମ ଚାପ୍ଟରଟି ଅଛି ବୀଜଗାଣିତିକ ସମୀକରଣ, ଆମେ ସମୀକରଣ କହିଲେ କ'ଣ ବୁଝିବା ସେ ବିଷୟରେ ଏବେ ଆଲୋଚନା କରିବା। ଏବେ ବୀଜଗାଣିତିକ ସମୀକରଣ କହିଲେ କ'ଣ ବୁଝୁଛେ ନା ଗୋଟେ ବୀଜଗାଣିତିକ ପରିପ୍ରକାଶ ଯେଉଁ ଥିବ, ଦୁଇଟି ବୀଜଗାଣିତିକ ପରିପ୍ରକାଶକୁ ଯଦି ଆମେ କନେକ୍ଟେଡ଼ କରିବା କାହା ଦ୍ୱାରା ନା ଇକ୍ୱାଲ୍ ସାଇନ୍ ଦ୍ୱାରା। ଦୁଇଟା ବୀଜଗାଣିତିକ ପରିପ୍ରକାଶ ଅଛି, 5x plus 3y minus 9 is equal to 2x minus 6। ଇଏ ଗୋଟେ ପରିପ୍ରକାଶ ଲେଖା ହେଇଛି। ଆ ଦେହରେ ଦୁଇଟି ଅଜ୍ଞାତ ରାଶି ମୁଁ ରଖିଛି ଏବଂ ଦୁଇଟା ଏପଟେ ଏଇଟା ଗୋଟେ ବୀଜଗାଣିତିକ ପରିପ୍ରକାଶ, ଏପଟେ ଇଏ ଆଉ ଗୋଟେ ବୀଜଗାଣିତିକ ପରିପ୍ରକାଶ, ମଝିରେ ସମାନ ଚିହ୍ନ ରହିଲା। ତେଣୁ ଆକୁ ମୁଁ କ'ଣ କହିବି? ବୀଜଗାଣିତିକ ସମୀକରଣ ବୋଲି କହିପାରିବି। କିମ୍ବା ମୁଁ ଜଣେ ଲେଖିଲି 2x square plus 3x minus 9 equal to 0। ଏହା ମଧ୍ୟ ଗୋଟେ ସମୀକରଣ, କାରଣ ମଝିରେ ସମାନ ଚିହ୍ନ ରହିଲା ଏବଂ ବୀଜଗାଣିତିକ ଏକ୍ସପ୍ରେସନ୍ ଲେଖାଗଲା। ଏବେ କଥା ହେଉଛି ବୀଜଗାଣିତିକ ପରିପ୍ରକାଶ ଏବଂ ବୀଜଗାଣିତିକ ସମୀକରଣ ଭିତରେ ଡିଫରେଣ୍ଟ ହେଲା ଏଇଆ, ବୀଜଗାଣିତିକ ପରିପ୍ରକାଶ କହିଲେ ଆମେ ବୁଝୁଛେ ଯେ ଗୋଟେ ନମ୍ବର ପୂର୍ଣ୍ଣ ସଂଖ୍ୟା ରହିଥିବ, ଅଜ୍ଞାତ ରାଶି ଏବଂ କିଛି ଅପରେସନକୁ ନେଇ ଆମ ବୀଜଗାଣିତିକ ପରିପ୍ରକାଶ ସୃଷ୍ଟି ହେଇଛି। ତା ଗୋଟେ କିଛି ଗୋଟେ ଅଜ୍ଞାତ ରାଶି ହେଇପାରେ, ଗୋଟେ ନମ୍ବର ହେଇପାରେ ଏବଂ କିଛି ଅପରେସନ୍ ସହିତ ଅଜ୍ଞାତ ରାଶି ଏବଂ ନମ୍ବରକୁ ନେଇ ମଧ୍ୟ ସୃଷ୍ଟି ହେଇପାରେ। ଏଇଟା ଗୋଟେ ବୀଜଗାଣିତିକ ପରିପ୍ରକାଶ, ଇଏ ଗୋଟେ ବୀଜଗାଣିତିକ ପରିପ୍ରକାଶ, ଏଇଟା ମଧ୍ୟ ଗୋଟେ ବୀଜଗାଣିତିକ ପରିପ୍ରକାଶ। କିନ୍ତୁ ଯେତେବେଳେ ଆମେ ଆକୁ ଇକ୍ୱାଲ୍ ସାଇନ୍ ଦେଇକି ଦୁଇଟାକୁ ଜଏଣ୍ଟ କରୁଛେ, 9 minus 3x is equal to 2 ଯେତେବେଳେ ଆମେ କରିଦେଲେ, ସେତେବେଳେ ଏଇଟା ହେଇଗଲା ସମୀକରଣ। ତାହେଲେ ସମୀକରଣ କହିଲେ କ'ଣ ନା ଗୋଟେ ଇକ୍ୱେସନ୍ଟେ ହେଇଥିବ। ଇକ୍ୱେସନ୍ କାହାକୁ କୁହେ ନା made of two expression connected by an equal sign. ଦୁଇଟା ଏକ୍ସପ୍ରେସନ୍ ହେଇଥିବ, ମଝିରେ ଇକ୍ୱାଲ୍ ସାଇନ୍ ହେଇଥିବ। ଆମେ ଜେନେରାଲି କହିବାକୁ ହେଲେ ଗୋଟେ ସମୀକରଣର ଆମେ ଚିହ୍ନିବା କେମିତି ନା ତା ଗୋଟେ ଇକ୍ୱାଲ୍ ସାଇନ୍ ଥିବ। ଆମେ ଏଇ ଚିହ୍ନଟା ଦେଖିବା, ଯଦି ବୀଜଗାଣିତିକ ପରିପ୍ରକାଶରେ ଗୋଟେ ଇକ୍ୱାଲ୍ ସାଇନ୍ ମଝିରେ ରହିଛି, ତାହେଲେ ସେଇଟା ସମୀକରଣ। ଏବେ ଆମେ ସମୀକରଣ କ'ଣ ଚିହ୍ନିଗଲେ। ବୀଜଗାଣିତିକ ସମୀକରଣ ଚିହ୍ନି ସାରିଲା ପରେ ଆମେ ବୀଜଗାଣିତିକ ସମୀକରଣର ପ୍ରକାର ଭେଦ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ମୁଁ ଗୋଟେ ସମୀକରଣ ଲେଖୁଛି। ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବିଷୟରେ ଆଲୋଚନା କରିବା। ଗୋଟେ ସମୀକରଣ ଲେଖିଲି 2x plus 6 equal to 0। ଆଉ ଗୋଟେ ସମୀକରଣ ଲେଖିଛି 2x square plus 5x plus 6 equal to 0। ଆମେ ଏଇ ଦୁଇଟି ସମୀକରଣ ବିଷୟରେ ଆଲୋଚନା କରିବା। ପ୍ରଥମ ସମୀକରଣ ଯେଉଁ ଦେଖୁଛେ, 1 ନମ୍ବର ସମୀକରଣ ଏବଂ 2 ନମ୍ବର ସମୀକରଣ ଅଛି। ପ୍ରଥମ ସମୀକରଣରେ ଅଜ୍ଞାତ ରାଶି ଯେଉଁ ଏକ୍ସ ରହିଛି ତାର ଘାତ ହେଉଛି 1।
ଏବଂ ଦ୍ୱିତୀୟ ସମୀକରଣରେ ଅଜ୍ଞାତ ରାଶି ଯେଉଁ ରହିଛି, ଏଠି ସର୍ବୋଚ୍ଚ ଘାତ ହେଉଛି 2, ଏଠି ସର୍ବୋଚ୍ଚ ଘାତ ହେଉଛି 1, ଏଠି ସର୍ବୋଚ୍ଚ ଘାତ 2। ଯେଉଁ ସମୀକରଣରେ ସର୍ବୋଚ୍ଚ ଘାତ 1 ହେଇଥାଏ ତାକୁ ସରଳ ସମୀକରଣ କୁହନ୍ତି, ତାକୁ ସରଳ ସମୀକରଣ କୁହାଯାଏ। ଏବଂ ଯେଉଁଟାକରେ ଘାତ 2 ହେଲା ତାକୁ 2 ଘାତି, ଯଦି 3 ରହିଲା 3 ଘାତି ସମୀକରଣ କହିପାରିବେ। ତା ଅର୍ଥ ଆମେ ଏମିତି ବୀଜଗାଣିତିକ ସମୀକରଣ ଅଜ୍ଞାତ ରାଶିର ଘାତ ଅନୁସାରେ ଆମେ ବୀଜଗାଣିତିକ ସମୀକରଣର ନାଁ ଦେବା। ଏବେ ବର୍ତ୍ତମାନ ଦେଖିବା ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି ସମୀକରଣ, ଯେଉଁଟା ଫାଷ୍ଟ ମୁଁ ଡିସ୍କସନ୍ କରିଛି। ଗୋଟିଏ ଅଜ୍ଞାତ ରାଶି ରହିବ, ଏକ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି ସମୀକରଣ। ତାର ସାଧାରଣ ରୂପ ଯଦି ଆମେ ଲେଖିବା, ତାର ସାଧାରଣ ରୂପ ହେଉଛି କ'ଣ ନା ଗୋଟିଏ a x plus b equal to 0। ଆମେ ଯେଉଁ a x plus b equal to 0 ଲେଖିଲେ, ଏଠି ଯେଉଁ ସମୀକରଣଟା ଆମେ ଲେଖିଛେ ଏଇଟା ହେଉଛି କ'ଣ ଏକ ଅଜ୍ଞାତ ରାଶି ଆମେ ଜାଣିପାରୁଛେ। ଏବେ ଏଠି ଆମେ ଲେଖିବା କ'ଣ a is not equal to 0 condition. ପିଲେ ବହୁତ ସମୟ ତୁମେ ଏ କଣ୍ଡିସନକୁ ଦେଖନି, ଭୁଲିଯାଏ। କଣ୍ଡିସନ ରଖାହେଇଛି କାହିଁକି ନା ଯଦି ମୋର ଏଟା ଶୂନ୍ୟ ହେଇଯିବ ତାହେଲେ ଏକ୍ସ ଆଉ ରହିବ କି? ଏକ୍ସ ରହିବ ନାହିଁ, ଖାଲି ରହିବ କିଏ ନା ବି ରହିବ। ଖାଲି ଯଦି ବି ରହିଲା ଏଇଟା ଗୋଟେ ଧ୍ରୁବ ପଦ ବା ସଂଖ୍ୟା ହେଇଗଲା। ତାହେଲେ ଏଠି ଅଜ୍ଞାତ ରାଶି ନଥିବାରୁ ଏକୁ ଆମେ କ'ଣ କରିବା, ଆମେ ଆକୁ କହିପାରିବା କି ଏକ ଘାତି ସମୀକରଣ କହିପାରିବା? କହିପାରିବାନି, ଜିରୋ ଘାତି ହେଇଗଲା, କାରଣ ଧ୍ରୁବପଦ ଖାଲି ହେଇଗଲା। ତେଣୁ ଯେତେବେଳେ ଧ୍ରୁବପଦ ଖାଲି ରହିବ ସେଇଟା ଜିରୋ ଘାତି ହେଇଯିବ। କିନ୍ତୁ ଯଦି ଗୋଟେ ଅଜ୍ଞାତ ରାଶି ରହିଲା, ତାର ଘାତ ଯଦି କିଛି ନାହିଁ ତାହେଲେ ହେଲା ଏକ ଘାତି, ଘାତ କିଛି ନାହିଁ ମାନେ ଏକ ଅଛି, ତେଣୁ ଏଇଟା ଏକ ଘାତି ସମୀକରଣ ହେଲା। ସେଥିପାଇଁ କଣ୍ଡିସନ ଦିଆହେଇଛି ପ୍ରଥମ ସଂଖ୍ୟା ବା ଏକ୍ସର ସହଗ କେବେ ଶୂନ୍ୟ ହେବ ନାହିଁ। ଇଏ ହେଲା ତୁମର ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି ସମୀକରଣର ସାଧାରଣ ରୂପ। ଆକୁ ତୁମେ ଜାଣିପାରୁଛ ଯେ a is not equal to 0, x ଏକ ଅଜ୍ଞାତ ରାଶି। ତେବେ a x plus b equal to 0କୁ ଆମେ ଏକ୍ସରେ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବୋଲି କହିବା। ଯଦି ମୁଁ ଲେଖିଥାନ୍ତି a y plus c equal to 0, ତାହେଲେ ଏଇଟା ବି ଏକଘାତୀ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। କିନ୍ତୁ ଆମେ କହିପାରିବା କ'ଣ ଅଜ୍ଞାତ ରାଶିଟା କିଏ ନା ୱାଇରେ। ତେଣୁ ଆମେ କହିପାରିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କାହା ଦେହରେ ନା ୱାଇରେ। ଯଦି ଟିରେ ହେଇଥାନ୍ତା ଟିରେ କହିଥାନ୍ତା। ତେଣୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବୋଲି ଆମେ କହିପାରିଲେ। ତେଣୁ ଆକୁ ଆମେ ଜାଣିସାରିଲା ପରେ ଆମେ କ'ଣ କରିବା, ସମୀକରଣକୁ ଯଦି ଆମେ ସମାଧାନ କରିବା, ମନେକର a x plus b equal to 0 ଦିଆଯାଇଛି, ଆକୁ ଯେତେବେଳେ ଆମେ ସମାଧାନ କରୁଛେ ଆମେ କ'ଣ ପାଇବା? ଆମେ ଆକୁ ଜାଣିଛେ, ଅଜ୍ଞାତ ରାଶିକୁ ମୁଁ ଗୋଟେ ପଟେ ରଖିଲି, ଧ୍ରୁବ ପଦଟାକୁ ସେପଟୁ ନେଲି, ଅଦର ସାଇଡ଼୍କି ନେଲେ ପ୍ଲସ୍ ବିଟା ମାଇନସ୍ ବି ହେଇଗଲା, ଇମ୍ପ୍ଲାଇଜ୍ ଏକ୍ସ କେତେ ହେବ ନା ଏକ୍ସ is equal to କେତେ ହେବ ନା ମାଇନସ୍ ବି ବାଇ ଏ ଆମେ ପାଇଗଲେ। ତେଣୁ ଏଠି ଏକ୍ସର ଗୋଟେ ମୂଲ୍ୟ ନିରୂପଣ ହେଇଗଲା। ଏଇ ଯେଉଁ ମୂଲ୍ୟ ଆମେ ପାଉଛେ, ଅଜ୍ଞାତ ରାଶିରେ ଯେଉଁ ମୂଲ୍ୟ ନିରୂପଣ କରାଯାଏ ତାକୁ କହନ୍ତି କ'ଣ ନା ଏ ସମୀକରଣର ମୂଳ ବା ବୀଜ ବା ଜିରୋ ବୋଲି ମଧ୍ୟ ଏହାକୁ କୁହାଯାଏ ବା ଶୂନ ବୋଲି ଏହାକୁ କୁହାଯାଏ। ତାହେଲେ ମୁଁ କହିବି x plus b equal to 0ର x is equal to minus b by a ଏକ ଜିରୋ ବା ଶୂନ ବା ମୂଳ ବା ବୀଜ ବୋଲି ଆମେ କହିପାରିବା। ବର୍ତ୍ତମାନ ଆମେ ପାଇଛେ କ'ଣ ନା x plus b equal to 0 ହେଲେ ଏକ୍ସର ଭ୍ୟାଲୁ ଆମେ ପାଇଲେ ମାଇନସ୍ ବି ବାଇ ଏ। ତୁମେ ଡାଇରେକ୍ଟଲି ଏଥର ବୀଜ ବା ମୂଳ ନିରୂପଣ କରିପାରିବ। ଯଦି ସମୀକରଣ ଦିଆହେଇଛି 2x plus 5 equal to 0 implies x equal to କ'ଣ ନା ତୁମର ଦିଆହେଇଛି ଫର୍ମୁଲା ଆମେ ଗୋଟେ ପ୍ରକାର ପାଇଗଲେ x equal to minus b minus ଧ୍ରୁବପଦ ବିଭକ୍ତ ଏକ୍ସର ସହଗ। ଏଠି ସେମିତି ତାହେଲେ କ'ଣ ହେଲା ନା ଧ୍ରୁବପଦଟା କିଏ ଅଛି 5, ତେଣୁ ମାଇନସ୍ ଚିହ୍ନ ଫାଷ୍ଟ ଦେଲି, ଧ୍ରୁବପଦ ଦେଲି 5, ଏକ୍ସର ସହଗ ହେଉଛି 2, ତେଣୁ ହେଲା x is equal to minus 5 by 2। ତେଣୁ ଆମେ ମୂଳ ନିରୂପଣ କରିଦେଲେ। ଏଥିରୁ ଆମେ ଜାଣିଲେ ଯଦି ଏକ ଅଜ୍ଞାତ ରାଶି ଥାଏ ଏବଂ ତା'ର ଘାତ ଥିବ 1, ତେଣୁ ତା'ର ମୂଳ ମଧ୍ୟ ଗୋଟିଏ ପାଇପାରିବା। ତେଣୁ ଏକ୍ସର ଯଦି ଆମେ ଏକ୍ସ ହେଉ ବା ୱାଇ ହେଉ, ଯଦି ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର କେବଳ ଗୋଟିଏ ମାତ୍ର ମୂଳ ଥାଏ, ଯେଉଁ ସମୀକରଣର ଏବେ ଜାଣି ଆମେ ଗୋଟେ ମୂଳ ପାଇଲେ, ତେଣୁ ଯେଉଁ ସମୀକରଣର, ଏଇଟା ଇମ୍ପୋର୍ଟାଣ୍ଟ, ଯେଉଁ ସମୀକରଣର କ'ଣ ହେଇଥିବ ନା ମୂଳ ନିର୍ଣ୍ଣୟ କରାଯାଏ, ମୂଳ ନିର୍ଣ୍ଣୟ କରିହୁଏ, ଯାହାକୁ ଆମେ ସମାଧାନ କଲେ ତାର ମୂଳଟା ନିର୍ଣ୍ଣୟ କରିହେଲା, ତାକୁ ଆମେ ସଙ୍ଗତ ବୋଲି କହିବା। ସେଇ ସମୀକରଣକୁ ଆମେ କହିବା କ'ଣ? ସଙ୍ଗତ ସମୀକରଣ କହିବା। ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରିହେବ ତାହାକୁ ସଙ୍ଗତ ସମୀକରଣ କହିବା। ଏବଂ ଅନ୍ୟ ସମୀକରଣ ଯେଉଁଗୁଡ଼ା ନ କରିହେଲା, ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରିହେବ ନାହିଁ ତାକୁ କହିବା ଅସଙ୍ଗତ। ଅସଙ୍ଗତ ମାନେ ଆମେ ଜାଣିଲେ ମୂଳ ନିର୍ଣ୍ଣୟ କରିହେବ ନାହିଁ, ମୂଳ ନିର୍ଣ୍ଣୟ କରିହେବ ନାହିଁ। ତେଣୁ ଗୋଟାଏର ମୂଳ ନିର୍ଣ୍ଣୟ କରିହେବ ତାକୁ କହିବା ସଙ୍ଗତ, ଯାହାର ମୂଳ ନିର୍ଣ୍ଣୟ କରିହେବ ନାହିଁ ତାହାକୁ ଅସଙ୍ଗତ ବୋଲି କହିବା। ଏବେ ଆମେ ସଙ୍ଗତ ଅସଙ୍ଗତ କ'ଣ ଜାଣିଲେ, ଏବେ ତାର ଉଦାହରଣ ଦେବା। ଉଦାହରଣ ଫାଷ୍ଟ ମୁଁ କହିଥିଲି, ତଥାପି ଆଉ ଥରେ କହିଦେଉଛି। ମନେକର 2x + 6 = 0 ଅଛି। ଏବେ ମୁଁ ଯଦି ତାକୁ ସମାଧାନ କରିବି ତାହେଲେ 2x = -6 ବା implies x = -6/2 implies x = -3। ତେଣୁ ଏଇଟା ମୂଳ ନିର୍ଣ୍ଣୟ କରିହେଲା। ତେବେ ମୁଁ କହିବି କ'ଣ ନା 2x + 6 = 0 ହେଲା କ'ଣ? ସଙ୍ଗତ। ତେଣୁ ଯେଉଁ ସମୀକରଣକୁ ମୂଳ ନିର୍ଣ୍ଣୟ କରିହେବ ନାହିଁ ତାକୁ ଆମେ କ'ଣ କହିବା? ଅସଙ୍ଗତ କହିବା। ତେଣୁ ସେମିତି ଗୋଟେ ସମୀକରଣ ଦେଖିବା। ମନେକର ତୁମର ଅଛି କ'ଣ ନା ଗୋଟେ ଏକ୍ଜାମ୍ପଲ୍ ଦେଉଛି, 2 whole into x minus 1 plus 1 is equal to 3 minus 1 minus 2x। ଦେଖ, ଏପଟେ ଗୋଟେ ରହିଲା ବୀଜଗାଣିତିକ ପରିପ୍ରକାଶ, ସେପଟେ ଗୋଟେ ରହିଲା ବୀଜଗାଣିତିକ ପରିପ୍ରକାଶ, ମଝିରେ ସମାନ ଚିହ୍ନ। ତେଣୁ ଆକୁ ସମୀକରଣ ଆମେ କହିବା। ଏବେ ଆକୁ ସମାଧାନ କରିବା। ଦେଖ, ମୁଁ ଆକୁ ଖୋଲି ଦେଉଛି। 2x minus 2 plus 1 is equal to 3 minus 1 plus 2x। Okay, ଏବେ ଯଦି ଗୋଟେ ପଟକୁ ମୁଁ ନେଇ ଆସିବି, 2x plus 2x ଏପଟକୁ ପଳାଇଲେ ମାଇନସ୍ 2x, ସଂଖ୍ୟା ଗୁଡ଼ା ଗୋଟେ ପଟେ ରଖିଦେବା। ସେପଟେ ଥିଲା 3 ମାଇନସ୍ 1, ଏପଟେ ମାଇନସ୍ 2ଟା ସେପଟକୁ ଗଲେ ପ୍ଲସ୍ 2, ପ୍ଲସ୍ 1ଟା ସେପଟକୁ ଗଲେ ମାଇନସ୍ 1। ଓକେ, ଏବେ 2x minus 2x କେତେ ହେଇଗଲା? 0। ସେପଟେ କ'ଣ ହେଇଗଲା ନା 3 3 plus 2 plus 5 minus 1 minus 1 minus 2 implies 0 is equal to କେତେ ହେଇଛି? 3। ଏଇଟା ଗୋଟେ ଅସମ୍ଭବ ସଲ୍ୟୁସନରେ ଆମେ ପାଇଗଲେ। ତେଣୁ ଯାହା ଅସମ୍ଭବ ଜିନିଷଟା ଆମେ ପାଇଲେ କାହିଁକି ନା ଏ ସମୀକରଣଟା ସଙ୍ଗତ ନୁହେଁ, ଏ ସମୀକରଣଟା ହେଉଛି ଅସଙ୍ଗତ। ସେତେବେଳେ ଆମେ କହିବା ଏଇ ଯେଉଁ ସମୀକରଣ ଆମେ ଲେଖିଛୁ ଏ ସମୀକରଣଟାକୁ ଆମେ କ'ଣ କହିଦେବା? ଏଇଟାକୁ କହିଦେବା ଅସଙ୍ଗତ ସମୀକରଣ। ତାହେଲେ ସଙ୍ଗତ କ'ଣ ଅସଙ୍ଗତ କ'ଣ ଜାଣିଲେ? ଆମେ ସଙ୍ଗତ କହିଲେ ଯାହାର ମୂଲ୍ୟ ଆମେ ନିରୂପଣ କରିପାରିଲେ, ଏବଂ ଅସଙ୍ଗତ କ'ଣ ଦେଖିଲେ ଗୋଟେ ଅସମ୍ଭବ ସଲ୍ୟୁସନରେ ଆମେ ପାଇଲେ। ସେତେବେଳେ ଆମେ ସମୀକରଣଟାକୁ କହିବା କ'ଣ? ଅସଙ୍ଗତ ବୋଲି କହିବା। ବର୍ତ୍ତମାନ ଆମେ ଆଉ ଗୋଟେ ରୂପ କଥା ଆଲୋଚନା କରିବା, ଆଉ ଗୋଟେ ସମୀକରଣ କଥା ଆଲୋଚନା କରିବା। ମନେକର ମୁଁ ଗୋଟେ ସମୀକରଣ ନେଇଛି 2x + 4 = 0। ତେଣୁ ଏଠି ସମୀକରଣକୁ ଦେଖିବା ସମାଧାନ ହେଇପାରୁଛି ନା ନାହିଁ। ଆମେ ଜାଣି ସାରିଲେଣି 2x + 4 = 0 ଯଦି ହେଲା, ମୁଁ ଯଦି ଡାଇରେକ୍ଟ ଆନ୍ସର୍ ଲେଖିଲେ ବି ଲେଖିପାରିବି x is equal to -4/2, ଯେଉଁଟା ପୂର୍ବରୁ କହିଥିଲି, is equal to କେତେ ପାଇଲି ନା -2। ତାହେଲେ implies x is equal to କ'ଣ ଭ୍ୟାଲୁ ପାଇଲି? -2। ଗୋଟେ ଆନ୍ସର୍ ମୁଁ ପାଇଗଲି। ଆଉ ଜଣେ କହିଲା ମୁଁ ଆଉ ଗୋଟେ ସମୀକରଣ ନେବି 6x + 12 = 0। ଆକୁ ଯେତେବେଳେ ମୁଁ ସମାଧାନ କରିବି ତାହେଲେ implies x is equal to କେତେ ହେବ ନା -12/6 implies x is କେତେ ପାଇଲି ନା -2। ଏଠି ଦୁଇଟି ସମୀକରଣ କଥାକୁ ଦେଖ, ଇଏ ଗୋଟେ ସମୀକରଣ 2x + 4 = 0 ଯେଉଁ ଦେଇଛି, ଇଏ ଗୋଟେ ସମୀକରଣ। ଏ ଯେଉଁ ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣ, ଏ ଦୁଇଟାକ ସମୀକରଣକୁ ଦେଖିଲେ ତୁମେ ଜାଣିପାରୁଛ ଦୁଇଟି ଯାକର ସଲ୍ୟୁସନ୍ ଏକା ଅଛି। ଏ ଦୁଇଟା ନିଶ୍ଚିତ ଭାବରେ ସଙ୍ଗତ ସମୀକରଣ, କିଛି ଅସୁବିଧା ନାହିଁ, କାରଣ ମୂଳ ନିର୍ଣ୍ଣୟ କରିହେଲା, କିନ୍ତୁ ଦୁଇଟାକର ମୂଳ ସମାନ।
ଯେତେବେଳେ ଦୁଇଟି ସମୀକରଣର ମୂଳ ସମାନ ରହିବ, ସେଇ ସମୀକରଣ ଦୁଇଟିକୁ ପରସ୍ପର ଅନୁରୂପ ସମୀକରଣ କହିବା। ଏ ଦୁଇଟା ସମୀକରଣକୁ ମୁଁ କ'ଣ କହିବି? ଅନୁରୂପ। ଅନୁରୂପ ମାନେ କ'ଣ? ଏକା ଭଳି। ଅନୁରୂପ ସମୀକରଣ କହିବା ତାକୁ, ଅନୁରୂପ ସମୀକରଣ ବୋଲି ଆମେ କହିପାରିବା। ତେଣୁ ଆମେ ଜାଣିଲେ, ଯଦି ଦୁଇଟି ସମୀକରଣର ମୂଳ ସମାନ ହୁଏ, ସେହି ସମୀକରଣ ଦୁଇଟିକୁ ପରସ୍ପରର ଅନୁରୂପ ସମୀକରଣ ବୋଲି କୁହାଯାଏ। ଏବେ ଦେଖିବା ନେକ୍ସଟ କଥା। ଅନୁରୂପ ସମୀକରଣ ବୁଝିହେଲା, ଦୁଇଟି ଉଦାହରଣ ଦେଇ ତୁମମାନଙ୍କୁ ବୁଝେଇଲି। ବର୍ତ୍ତମାନ କଥା ହେଉଛି ଅଭେଦ, ଯାହାକୁ କୁହନ୍ତି ଆଇଡେଣ୍ଟିଟି, ଯାହାକୁ ପୂର୍ବ କ୍ଲାସ୍ରେ ତୁମମାନେ ପଢ଼ିଛ। ଓକେ, ଏବେ ହେଉଛି ଅନୁରୂପ ମାନେ ଯଦି ଇଂଲିଶରେ ଟିକେ କହିବାକୁ ଚାହିଁବି, ତାର ସ୍ପେଲିଂଟାକୁ ମନେ ରଖିବ ତୁମମାନେ। ତୁମର ଯେତେବେଳେ +2 ପଢ଼ିବ, ଇଂଲିଶ ଟର୍ମସ୍ ଆର୍ ଆକ୍ୱେଣ୍ଟେଡ଼ ହେବ। ଅନୁରୂପ ସମୀକରଣ କହିଲେ ଆମେ ତାକୁ କହିପାରିବା ଇକ୍ୱିଭାଲେଣ୍ଟ ଇକ୍ୱେସନ୍ ବୋଲି କହିପାରିବା। ସଙ୍ଗତକୁ ଯେଉଁ ଜାଣିଛ, ତାକୁ କୁହନ୍ତି କନସିଷ୍ଟେଣ୍ଟ, ଯେଉଁଟାକୁ ଅସଙ୍ଗତ ତାକୁ କୁହନ୍ତି ଇନକନସିଷ୍ଟେଣ୍ଟ। ସିମିଲାରଲି ତ ଆମେ ଦେଖିବା ଅଭେଦ କଥା। ଅଭେଦ କହିଲେ କ'ଣ ନା, ଆମେ ଜାଣିଛେ ଗୋଟେ ଅଜ୍ଞାତ ରାଶି ମନେକର ତା ଦେହରେ ଏକ୍ସ ଅଛି, ସମୀକରଣ ମନେକର ଏକ୍ସ ଅଛି। ସେଇ ସମୀକରଣରେ ଯେଉଁ ଏକ୍ସର ଯେକୌଣସି ମାନ ପାଇଁ ଯଦି ସମୀକରଣଟି ସିଦ୍ଧ ହୁଏ, ତାହାକୁ ସମୀକରଣ ଆମେ କହିବା କ'ଣ? ସେ ସମୀକରଣକୁ ଅଭେଦ ବୋଲି କହିବା, ଆଉ ତାକୁ ଆଉ ସମୀକରଣ କହିବାନି। ତେବେ ସେହି ସମୀକରଣକୁ ଆମେ ସମୀକରଣ ନ କହି ଅଭେଦ ବୋଲି କହିପାରିବା। ଯେମିତି ଗୋଟେ ମନେକର ମୁଁ କହିବି x plus 2ର whole square is equal to x square plus 4x plus 4। ଏଇଟା ଗୋଟେ ସମୀକରଣ ନିଶ୍ଚିନ୍ତ, ମଝିରେ ସମାନ ଚିହ୍ନ ଅଛି। ଏବେ ଏକ୍ସର ଯେକୌଣସି ମୂଲ୍ୟ ଆମେ ନେବା। ମନେକର ମୁଁ ଏକ୍ସ ଜାଗାରେ ମୁଁ ଚାହୁଁଛି, ଏକ୍ସ ଜାଗାରେ ମୁଁ 0 ନେବି, ଏକ୍ସ ଜାଗାରେ 0 ପୁଟ୍ କରିବି। ଆଚ୍ଛା କହିଲ, ଯଦି 0 ପୁଟ୍ କରେ LHS ସାଇଡ଼୍ଟା କେତେ ହେବ ନା 0 ପ୍ଲସ୍ 2ର ସ୍କୋୟାର। 0 ପ୍ଲସ୍ 2 ମାନେ 2, 2ର ସ୍କୋୟାର କେତେ ହେଇଗଲା? 4। ମୋର LHSଟା 4 ବାହାରିଲା। ଏବେ ଯଦି ଏଠି ମୁଁ ପକେଇବି, 0 ପକେଇଲି, ତାହେଲେ କେତେ ହେଇଯିବ ଦେଖ। ଏଇଟା 0, first term 0, second term 0 is equal to 4। ତାହେଲେ LHS ଏବଂ RHS ଦୁଇଟାକ ସମାନ ପାଇଗଲେ। ତାହେଲେ ଆମେ ଏଇଠୁ ଜାଣିଲେ, ଯେତେବେଳେ ଯେକୌଣସି ସଂଖ୍ୟା ଆମେ ନେବା, ଏକ୍ସ is equal 1 ପାଇଁ ନିଅ, 2 ପାଇଁ ନିଅ, 3 ପାଇଁ ନିଅ, ଆମେ ଯେକୌଣସି ସଂଖ୍ୟା ନେବା, ତାର left hand side right hand side ସମାନ ହେଇଯିବ। ତେଣୁ ସେତେବେଳେ ଆମେ ସେ ସମୀକରଣକୁ କହିବା କ'ଣ? ଅଭେଦ ବୋଲି କହିବା। ପିଲାମାନେ, ଆଜି ଆମେ ଯେଉଁ କଥା ସବୁ ଜାଣିଲେ, ଆମେ ଫାର୍ଷ୍ଟ କଥା ଜାଣିଲେ ବୀଜଗାଣିତିକ ପରିପ୍ରକାଶ କାହାକୁ କୁହନ୍ତି। ବୀଜଗାଣିତିକ ପରିପ୍ରକାଶ, ଯାହାକୁ ଆଲଜେବ୍ରିକ୍ ଏକ୍ସପ୍ରେସନ୍ କୁହାଯାଏ। ସେକେଣ୍ଡରେ ଜାଣିଲେ ବୀଜଗାଣିତିକ ସମୀକରଣ, ଯାହାକୁ ଆଲଜେବ୍ରିକ୍ ଇକ୍ୱେସନ୍ କୁହାଯାଏ। ଥାର୍ଡ଼ରେ ଆମେ ଜାଣିଲେ କେଉଁ ସମୀକରଣକୁ ସଙ୍ଗତ କହିବା, ସଙ୍ଗତ ସମୀକରଣ ବା କନସିଷ୍ଟେଣ୍ଟ। ତାପରେ ଯେଉଁଗୁଡ଼ାକ ଅସଙ୍ଗତ ରହିଛି, ଇନକନସିଷ୍ଟେଣ୍ଟ ସମୀକରଣ କହିପାରିବା। ସମୀକରଣ ସଙ୍ଗତ ଅସଙ୍ଗତ ଜାଣିଲେ। ତାପରେ ଆମେ ପଢ଼ିଲେ ଅନୁରୂପ ସମୀକରଣ କାହାକୁ କହିବା, ଯାହା କୁହନ୍ତି ଇକ୍ୱିଭାଲେଣ୍ଟ। ତାପରେ ନେକ୍ସଟ ଆମେ ପଢ଼ିଲେ ଅଭେଦ କାହାକୁ କୁହନ୍ତି, ଯାହାକୁ ଆମେ କହିଲେ ଆଇଡେଣ୍ଟିଟି। ଏଗୁଡ଼ା ସବୁ ବ୍ୟବହାର କରିବା ଏ ଚାପ୍ଟରରେ ବା ଏକ୍ସରସାଇଜ୍ 4A କରିବା ପାଇଁ ତୁମେ ଏଇ ଜିନିଷ ସବୁ ବ୍ୟବହାର କରିବା। ଏବଂ ତାର କେତେଟା ଏକ୍ଜାମ୍ପଲ୍ ଯେଉଁ ଅଛି, ସେ ଏକ୍ଜାମ୍ପଲ୍କୁ ତୁମେମାନେ ଦେଖିବ। ସେ ଏକ୍ଜାମ୍ପଲ୍ରେ ମଧ୍ୟ କେତେଟା ପ୍ରୋବ୍ଲେମ୍ ସଲ୍ଭ କଲାବେଳେ ଗୋଟେ ପଡ଼ିଛି ତୁମର, ବହୁତ ସମୟରେ ପଡ଼ିବ। ମନେକର ଅଛି a by b is equal to c by d ଅଛି। ଯଦି a by b is equal to c by d ଥାଏ, ଆମେ ତାକୁ ସମାଧାନ କଲାବେଳେ ଆମେ ଜାଣିଛୁ କ୍ରସ୍ ମଲ୍ଟିପ୍ଲିକେସନ୍ କରୁ, a into d is equal to b into c। ଏଇ ପ୍ରୋସେସ୍କୁ ବ୍ୟବହାର କରି ତୁମେମାନେ ଏକ୍ଜାମ୍ପଲ୍କୁ ସମାଧାନ କରିବ। ତା ଭିତରେ ଅଛି, ସମାଧାନ କରିବ। ଏ ମେଥଡ଼ଟାକୁ ଆମେ ଜାଣିଛେ, ଏ ମେଥଡ଼ଟାକୁ କୁହନ୍ତି ବଜ୍ର ଗୁଣନ ବୋଲି କୁହାଯାଏ।
ତେଣୁ ଏସବୁ ଜିନିଷକୁ ବ୍ୟବହାର କରି ତୁମେମାନେ ସମାଧାନ କରିବ ଏବଂ ଏକ୍ସରସାଇଜ୍ 4A କରିପାରିବ। ତୁମମାନଙ୍କୁ ଆମେ ନେକ୍ସଟ କ୍ଲାସ୍ରେ ଅଲଗା ବିଷୟରେ କିଛି ଆଲୋଚନା କରିବା ଏବଂ ଯାହାଦ୍ୱାରା ତୁମେମାନେ ଘରେ ବସିକି ମଧ୍ୟ ପାଠ ପଢ଼ିପାରିବ। ଯଦି କିଛି କୌଣସି ଏକ୍ସରସାଇଜ୍ 4Aର ପ୍ରୋବ୍ଲେମ୍ ଥାଏ, ତୁମେ କମେଣ୍ଟ ବକ୍ସରେ ଲେଖିବ, ମୁଁ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବି।